ପୁଣି ଧରା ହେଲା ଜଗତପୁରରେ ନକଲି ଘିଅ। କଟକରୁ ପୁଣି ନକଲି ଘିଅ କାରଖାନା ଠାବ। କଟକ ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ଏକ ନକଲି ଘିଅ କାରଖାନା ଠାବ ହୋଇଛି। ଖବର ପାଇ ଜଗତପୁର ଥାନା ପୋଲିସ ଘିଅ କମ୍ପାନୀ ଉପରେ ଚଢ଼ାଉ କରିବା ସହ ମାଲିକକୁ ଅଟକ ରଖିଛି। ସୂଚନା ମୁତାବକ, ସୋଆପଡ଼ିର କାରଖାନା ପାଇଁ ଲାଇସେନ୍ସ ନେଇ ବ୍ୟବସାୟୀ ଏଠି କରୁଥିଲେ ଅପମିଶ୍ରଣ ଘିଅ କାରବାର। ନିର୍ମାଳୟ ଓ ବାଲ ଗୋପାଳ ବ୍ରାଣ୍ଡରେ ଘିଅ ଅପମିଶ୍ରଣ କରି ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଉଥିଲା। ନକଲି ଘିଅ ତିଆରି ନେଇ ଜଗତପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତାପରେ ଏନେଇ ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗକୁ ଖବର ଦେଇଥିଲା। ପରେ ପୋଲିସ ଓ ଖାଦ୍ୟ ସୁରକ୍ଷା ଟିମ୍ ମିଳିତ ଭାବେ ନକଲି ଘିଅ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବହୁ ପରିମାଣରେ ନକଲି ଘିଅ ମହଜୁଦ ଥିବା ଦେଖିବାକୁ ମିଳିଛି। ଏଥିସହ ଘିଅର ମାନ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରାଯାଇଛି। ଏଥିସହ ନକଲି ଘିଅ କାରଖାନା ମାଲିକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜଗତପୁର ନୂଆ ଶିଳ୍ପାଞ୍ଚଳରେ ବାଲଗୋପାଳ ନାଁରେ ତିଆରି ହେଉଥିଲା ନକଲି ଘିଅ। ବନସ୍ପତିକୁ ଗରମ କରାଯାଇ ସେଥିରେ ଗୁଆ ଘିଅର ସେଣ୍ଟ ଓ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟ ମିଶାଯାଉଥିଲା। ତାପରେ ଡବାରେ ପ୍ୟାକିଂ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା। ଆଉ ଖାଣ୍ଟି ଗୁଆ ଘିଅ ବୋଲି କୁହାଯାଉଥିଲା, ଯାହାକୁ ଅସଲି ଭାବି ଲୋକମାନେ ଖାଇବା ସହିତ ପୂଜାରେ ବ୍ୟବହାର କରୁଥିଲେ। ଦୀର୍ଘ ଦିନ ଧରି ଏହି କାରବାର ଚାଲୁଥିଲା। ପୂର୍ବରୁ ବ୍ରହ୍ମପୁର ସହରରେ ମଧ୍ୟ ଏଭଳି ନକଲି କାରଖାନା ଦେଖିବାକୁ ମିଳିଥିଲା। ପ୍ରାୟ ସମୟରେ ଧରାପଡ଼ୁଛି ଗୋଟିଏ ପରେ ଗୋଟିଏ ଅପମିଶ୍ରଣ ସାମଗ୍ରୀ। ଖାଦ୍ୟ ସାମଗ୍ରୀଠୁ ନେଇ ଗାଡ଼ିର ଇଞ୍ଜିନ୍ ଅଏଲ୍ ଯାଏ ସବୁଠି ଲମ୍ବିଛି ନକଲି ଅପମିଶ୍ରଣ ସାମଗ୍ରୀର ଚେର। ଶସ୍ତା ପାଇଁ ହୀନସ୍ତା ହେଉଛନ୍ତି ଉପଭୋକ୍ତା। ରେଶମ ସହରରେ ବଢୁଛି ବିଷ ବେପାର। ରେଡ୍ ପରେ ରେଡ୍ ହେଉଛି। ନକଲି ସାମଗ୍ରୀରେ ଲାଗିପାରୁନି ରୋକ। ଘିଅ, ହଳଦୀ ଗୁଣ୍ଡ, କ୍ଷୀର, ମସଲା ଗୁଣ୍ଡଠୁ ନେଇ ତେଲରେ ଅପମିଶ୍ରଣ। ଅପମିଶ୍ରଣ କାରବାରରେ ମୁନାଫା କମାଉଛନ୍ତି ଲାଭଖୋର ବେପାରୀ। ଜଗତସିଂହପୁର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।